କାଶ୍ମୀର ନେଇ ନୀତି ସ୍ପଷ୍ଟ କଲା ତାଲିବାନ। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ତାଲିବାନ ଝଟକା। ତାଲିବାନ କହିଲା, କାଶ୍ମୀର ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ, ଆମେ ହସ୍ତକ୍ଷେପ କରିବୁନି। ଏହା ସହିତ କାଶ୍ମୀରରେ ପାକିସ୍ତାନ ଦ୍ୱାରା ପ୍ରାୟୋଜିତ ଆତଙ୍କବାଦରେ ତାଲିବାନ ଅଂଶଗ୍ରହଣ କରିପାରେ ବୋଲି ହେଉଥିବା ଚର୍ଚ୍ଚାକୁ ମଧ୍ୟ ତାଲିବାନ ଖଣ୍ଡନ କରିଦେଇଛି। ତାଲିବାନର ଇସଲାମିକ ଏମିରେଟ୍ସ ଅଫ୍ ଆଫଗାନିସ୍ତାନ ମୁଖପାତ୍ର ସୁହେଲ ଶାହିନ କହିଛନ୍ତି, କାଶ୍ମୀରରେ ଜାରି ରହିଥିବା ପାକିସ୍ତାନ ପ୍ରାୟୋଜିତ ଜିହାଦରେ ତାଲିବାନ ସାମିଲ ହୋଇଥିବା ଖବର ମିଥ୍ୟା। କାଶ୍ମୀର ସମ୍ପୂର୍ଣ୍ଣ ଭାବେ ଭାରତର ଆଭ୍ୟନ୍ତରୀଣ ମାମଲା ଏବଂ ତାଲିବାନ କୌଣସି ଦେଶର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ହସ୍ତକ୍ଷେପ କରେ ନାହିଁ। 2 ଦିନ ତଳେ ସୋସିଆଲ ମିଡିଆରେ ଅନେକ ଖବର ସାମ୍ନାକୁ ଆସିଥିଲା, ଯେଉଁଥିରେ ତାଲିବାନ ମୁଖପାତ୍ର ଜବିହୁଲ୍ଲାହ ମୁଜାହିଦଙ୍କ ନାଁରେ କୁହାଯାଇଥିଲା ଯେ କାଶ୍ମୀର ପ୍ରସଙ୍ଗର ସମାଧାନ ନ ହେବା ପର୍ଯ୍ୟନ୍ତ ଭାରତ ସହିତ ତାଲିବାନର ବନ୍ଧୁତା ସମ୍ଭବ ନୁହେଁ। ଏଥିରେ ଆହୁରି ଦାବି କରାଯାଇଥିଲା ଯେ ତାଲିବାନ କାବୁଲକୁ କବ୍ଜା କରିବା ପରେ କାଶ୍ମୀରକୁ ବି ଅନୁପ୍ରବେଶକାରୀଙ୍କଠାରୁ ଛଡ଼ାଇ ନେବ।